ଢେଙ୍କାନାଳ ଜିଲ୍ଲାରେ କୋଭିଡ ହସ୍ପିଟାଲରୁ ଜଣେ ରୋଗୀ ନିଖୋଜ ଘଟଣା ନେଇ ପରିବାର ଲୋକେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଢେଙ୍କାନାଳ ବାରଦା ଗାଁର ଜଣେ ବ୍ୟକ୍ତି ଦୁର୍ଯ୍ୟୋଧନ ବେହେରା ଢେଙ୍କାନାଳ କୋଭିଡ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ପୁଅ ପ୍ରଦୀପ୍ତ କୁମାର ବେହେରା ବାପାଙ୍କୁ ଦେଖିବାକୁ ଆସିବା ପରେ ଜାଣିବାକୁ ପାଇଲେ ତାଙ୍କୁ କଟକ କୋଭିଡ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ଅଭିଯୋଗ, ସେ କଟକ ଯାଇ ବାରମ୍ବାର ଖୋଜିବା ପରେ ମଧ୍ୟ ବାପାଙ୍କ ସମ୍ପର୍କରେ କୌଣସି ସୂଚନା ପାଉନାହାନ୍ତି। ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବା ପରେ ସେ ଏ ପ୍ରସଙ୍ଗରେ ବୁଝିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କହିଥିଲେ। ସେପଟେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କହିଛନ୍ତି, କଟକ କୋଭିଡ ଡାକ୍ତରଖାନାକୁ ଚିଠି ଲେଖି ଏ ପ୍ରସଙ୍ଗରେ ଜଣାଇବେ।
ତାଙ୍କୁ ବର୍ତ୍ତମାନ କହୁଛୁ, ତାଙ୍କ ହାତରେ ଅଛି ରେଫରାଲ ସ୍ଲିପ୍, ସେମାନେ କୋଭିଡ଼ ହସ୍ପିଟାଲକୁ ଯାଆନ୍ତୁ, ଏସ୍ସିବିର କୋଭିଡ଼ ହସ୍ପିଟାଲକୁ। ତା ସହିତ ଆମେ କଟକର ମାନେ ଏସ୍ସିବିର ସୁପରିଟେଣ୍ଡେଣ୍ଟ, AMO Covid hospital, collector, ଆମେ ସମସ୍ତଙ୍କୁ ଗୋଟେ ଚିଠି କରୁଛୁ, କପି ସମସ୍ତଙ୍କୁ ଦେଉଛୁ। ସେମାନେ ଆମକୁ ପେସେଣ୍ଟର ହ୍ୱେୟାର ଆବାଉଟ୍ସ ଜଣାଇବେ।
ବାପାଙ୍କ ଦେହ ଖରାପ ଥିବାରୁ ମୁଁ ଢେଙ୍କାନାଳ ମେଡ଼ିକାଲରେ 29/9 ତାରିଖରେ ଆଣିକିରି ଆଡ଼ମିସନ୍ କରିଥିଲି। ତା ପରଦିନ ଯେତେବେଳେ ମୁଁ ଆସିକି ଲୁଙ୍ଗି ଫୁଙ୍ଗି ଦେବାକୁ ହେଇଛି, ସେମାନେ କହିଲେ ତାଙ୍କୁ କଟକ ଫରୱାର୍ଡ଼ କରିଦେଇଛୁ। କଟକ ଯାଇ 2-3 ଦିନ ଖୋଜିଲି, ଟୋଟାଲ୍ ତାଙ୍କୁ ପାଉନି। ପୁଣି ଏବେ ଆଉ ଥରେ ଯାଇ ଖୋଜିଲି, ଟୋଟାଲ୍ ଆଜ୍ଞା ତାଙ୍କୁ ପାଉନି ମୁଁ।